ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଶାଖା ପକ୍ଷରୁ ସହର ମଧ୍ୟସ୍ଥଳରେ ଥିବା ଷ୍ଟାଡିୟମରେ ସ୍ୱଚ୍ଛ ଭାରତ ସଚେତନତା ସହ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆମ ପରିବେଶକୁ ସ୍ୱଚ୍ଛ ରଖିଲେ ଆମେ ସୁସ୍ଥ ରହିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେମାନେ କହିଥିଲେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତାର ଉତ୍ତରଦାୟିତ୍ୱକୁ ଏହିଭଳି ସଚେତନତା ଧର୍ମୀ କାର୍ଯ୍ୟ କରି ନିଭାଇବା ଆବଶ୍ୟକ। ଫଳରେ ସମଗ୍ର ସମାଜ ଉପରେ ତାର ସକାରାତ୍ମକ ପ୍ରଭାବ ପଡ଼ିବ। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଗ୍ରାମଠାରୁ ସହର ସବୁଠି ଏହାର ପ୍ରତିଫଳନ ହେଲେ ଲୋକେ ଆପଣା ଛାଏଁ ସଚେତନ ହୋଇପାରିବେ। ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ଏକ ଜନଜାଗରଣର ସେତୁ ଭାବେ କାର୍ଯ୍ୟ କରୁ ବୋଲି ବିଧାୟକ ଦ୍ୱୟ ମତ ପ୍ରକାଶ କରିଥିଲେ।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ତରଫରୁ ଆଜି ଗୋଟେ ଆମ ଜିଲ୍ଲା ସ୍କୁଲ ପଡ଼ିଆ, ଗୋଟେ ପୁରାତନ ପଡ଼ିଆ, ତାକୁ ସଫା କରିବାର ଆଜି ଦାୟିତ୍ୱ ନେଇଛନ୍ତି। ମୁଁ ଏହି ଅବସରରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସମସ୍ତ ସଭ୍ୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ନିଜେ ଇନଭଲ୍ଭ ହେଇକି ପୁଣି ଗଣମାଧ୍ୟମରେ ୟାକୁ ପ୍ରଚାର ପ୍ରସାର କରିଲେ ନିଶ୍ଚିତ ଭାବରେ ଆମ ସହର ସୁନ୍ଦର ରହିବ ଏବଂ ପରିମଳ ମଧ୍ୟ ସ୍ୱଚ୍ଛ ରହିବ। ଏ ପଦକ୍ଷେପକୁ ସ୍ୱାଗତ କରୁଛି। ଏହା ସହିତ ଏ କାର୍ଯ୍ୟକ୍ରମ ଯେଉଁମାନେ ବି ଆମର ଜଏନ୍ କରିଥିଲେ, ଆମର ଏ ଅଞ୍ଚଳ କାଉନସିଲ୍ ଜଏନ୍ କରିଥିଲେ, ଏଇ ଆପଣଙ୍କର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଜଏନ୍ କରିଥିଲେ, ସମସ୍ତ ସଦସ୍ୟମାନେ ଯେଉଁମାନେ ଜଏନ୍ କରିଥିଲେ, ମୁଁ ତାଙ୍କ ଚିନ୍ତାଧାରାକୁ ସମ୍ମାନ ଜଣାଉଛି। ତା ସହିତ ଆମେ ସମସ୍ତେ ଯଦି ପ୍ରୟାସ କରିବା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚାହୁଁଛନ୍ତି ଗୋଟେ ବାଲେଶ୍ୱର ସହରକୁ ସୁନ୍ଦର ସହର ଗଢ଼ିବାରେ ଆମ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଆମେ ଅନୁଭବ କରିକି ଯଦି ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରେ ଏଭଳିଆ ଅସୁବିଧା ଅଛି ଆମେ ସରକାରକୁ ବି ଜଣାଇବା ବା ନିଜେ ଇନଭଲ୍ଭ ହେବା, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ପରିମଳ ବ୍ୟବସ୍ଥା ଆମେ ସୃଷ୍ଟି କରିପାରିବା। ଆସନ୍ତୁ, ଆସନ୍ତା ନୂଆ ବର୍ଷ ଆମେ ସମସ୍ତେ ତାକୁ ସ୍ୱାଗତ କରିବା ଏବଂ ଏହି ସଂକଳ୍ପ ନେବା ଯେ ବାଲେଶ୍ୱର ସହରକୁ ଗୋଟେ ସ୍ୱଚ୍ଛ ନିର୍ମଳ ସହର କରି ଗଢ଼ି ତୋଳିବା।
ଓଡ଼ିଶା ସାମ୍ବାଦିକ ସଂଘ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ସଦାସର୍ବଦା ଜାଣିଛୁ ଯେ ସ୍ୱଚ୍ଛତା ହେଉଛି ଆମର ମୂଳ ମନ୍ତ୍ର ହେବା ଦରକାର। ଭାରତବର୍ଷ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ ଯେ ସ୍ୱଚ୍ଛତାରେ ହିଁ ଆମର ସୁସ୍ଥତା ରହିଛି, ତେଣୁ ସେଥିପାଇଁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ବି ଚାଲିଛି ଏବଂ ସ୍ୱଚ୍ଛ ଓଡ଼ିଶା ବି ଚାଲିଛି। ତ ଏଇ ଯେଉଁ ଜିଲ୍ଲା ସ୍କୁଲ ପଡ଼ିଆ ବା ଏଇ ଯେଉଁ ଷ୍ଟାଡ଼ିୟମ୍, ଏଇ ଷ୍ଟାଡ଼ିୟମ୍ ବିଭିନ୍ନ ସମୟରେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେହେତୁ ସହର ଭିତରେ ସେମିତି ଆଉ ବଡ଼ ପଡ଼ିଆ ନାହିଁ, ତେଣୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏଠି ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆସୁଛନ୍ତି, ଅଳିଆ କରି କଚରା କରି ଯାଉଛନ୍ତି, କିନ୍ତୁ ସେ କଥାକୁ କେହି ନଜର ଦେଉନାହାନ୍ତି। ଆଉ ଓଡ଼ିଶା ସାମ୍ବାଦିକ ସଂଘ ତାକୁ ନଜର କରିଥିଲେ ଏବଂ ଏଠି ଆସିକି ତାର ସଫେଇ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
2023 ବର୍ଷକୁ ବିଦାୟ ଦେବା ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବିଶିଷ୍ଟ ଦନ୍ତ ଚିକିତ୍ସକ ଡାକ୍ତର ସିଦ୍ଧାର୍ଥ ନନ୍ଦ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ମନୋଜ ରାଉଳ, ଅଜିତ କୁମାର ମହାନ୍ତି, ହାଇଦର ଖାନ, ଅରୂପ ମହାନ୍ତି, ଆଜିମ ବାଲେଶ୍ୱରୀ, ସୋମନାଥ ସାହୁ, ଅଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଶାଖା ଓୟୁଜେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ଯେଉଁ ଏଠି ଜିଲ୍ଲା ସ୍କୁଲ ପଡ଼ିଆର ସଫେଇ କାର୍ଯ୍ୟକ୍ରମ ନିଆଯାଇଛି, ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଇଏ ଏକ ନମୁନା। ଏବଂ ସାମ୍ବାଦିକମାନେ କେବଳ ସମ୍ବାଦ ସଂଗ୍ରହ କରନ୍ତି, ସମ୍ବାଦ ପରିବେଷଣ କରନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଖାଲି ସମ୍ବାଦ ସଂଗ୍ରହ କରନ୍ତି ସେତିକି ନୁହଁ, ସମାଜ ସହରର ଉନ୍ନତି ପାଇଁ, ସ୍ଥାନୀୟ ଅଞ୍ଚଳ ବିକାଶ ପାଇଁ ସେମାନେ ଆଗଭର, ସେମାନେ ସବୁବେଳେ ଯତ୍ନଶୀଳ ଏବଂ ଦାୟିତ୍ୱବାନ ଅଛନ୍ତି, ସେଇଟା ଏଇଥିରୁ ହିଁ ପ୍ରମାଣିତ ହେଉଛି। ତ ଏଇ ଯେଉଁ ସଫେଇ ହେଇଛି, ସଫେଇଟା ପରେ ବହୁତ ଦିନ ଏଇଟା ଅପରିଷ୍କାର ଥିଲା। ଓୟୁଜେ ପକ୍ଷରୁ ଯେଉଁ ସବୁ ଦୁଇ ଜଣ MLA, councillor ସମସ୍ତଙ୍କୁ ଡାକି ଯେଉଁ ସଫେଇ କାର୍ଯ୍ୟ କରାଗଲା, ସମସ୍ତେ ମିଶି ସାମ୍ବାଦିକମାନେ ମିଶି ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ବହୁତ ଭଲ କଥା। ଏଇଟା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ, ଅନ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ମେଳା ଏଇ ଯେଉଁ ଓୟୁଜେ ପକ୍ଷରୁ ଏଇଟା ସଫେଇ କାର୍ଯ୍ୟକ୍ରମ କରାଗଲା, ଏଟା ମେସେଜ ଦିଆଗଲା ଯେ ଯେଉଁମାନେ କିଛି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଏଟାକୁ ସଫା କରିକି ଯାଆନ୍ତୁ, ସଫା ପଡ଼ିଆକୁ ବା ସ୍ଥାନୀୟ ଅଞ୍ଚଳକୁ ଅପରିଷ୍କାର ରଖନ୍ତୁ ନାହିଁ। ଯେଉଁମାନେ ମେଳା ମହୋତ୍ସବ କରିବେ, ଯାହା କରିବେ, ତାକୁ ଯେଉଁମାନେ ୟାର ଅଧିକାରୀ ଅଛନ୍ତି, ଯେଉଁମାନେ ୟାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯତ୍ନବାନ ହେବା ଦରକାର, କେମିତି ସଫା ହେବ ତା ପାଇଁ ସେମାନେ ଯିଏ ଆୟୋଜନ କରିବେ ସେଟା ସଫା ଦାୟିତ୍ୱ ସେମାନଙ୍କୁ ଦେବା ଉଚିତ ଏବଂ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଆଜି ଯେଉଁ ବାଲେଶ୍ୱର ସ୍ୱଚ୍ଛ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା ଆଜି ଆମେ ଯେଉଁ କଲୁ, ଆମର ଯେଉଁ ଷ୍ଟାଡ଼ିୟମ୍ ଯେଉଁ ସଫା କରାଗଲା, ଏହା ବହୁତ ମାନେ ଭଲ ଏବଂ ଏଇଭଳିଆ ଯଦି ସବୁବେଳେ ଭଲ ମାନେ ରୁହନ୍ତା ଏବଂ ରୁହନ୍ତା ହେଲେ ଆଗକୁ ବି ଆମର ସହରଟା ବି ମାନେ ସୁନ୍ଦର ରୁହନ୍ତା। ସବୁବେଳେ ଆମେ ନିଜେ ଚେଷ୍ଟା କରିବା ଉଚିତ ଏବଂ ଆମ ସାଙ୍ଗରେ ଅନ୍ୟମାନଙ୍କୁ ନେଇକି ବି ଆମେ କାମ କଲେ ସ୍ୱଚ୍ଛ କାର୍ଯ୍ୟକ୍ରମଟା ନିଶ୍ଚୟ ସଫଳ ହେବ।
ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଆଜିର ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏ ଯେଉଁ ସ୍ୱଚ୍ଛ ସଫେଇ କାର୍ଯ୍ୟକ୍ରମ, ଏ ଅତ୍ୟନ୍ତ ଅଭିନନ୍ଦନୀୟ ଏକ ବଳିଷ୍ଠ ପଦକ୍ଷେପ। ଏ ପଡ଼ିଆକୁ ସଫା କରିବାରେ ଆଜି ସାମ୍ବାଦିକ ସଂଘ, ସ୍ଥାନୀୟ ସଦର ବିଧାୟକ, ରେମୁଣାର ବିଧାୟକ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି।
ଆଉ ସଫେଇ କାର୍ଯ୍ୟ ଚାଲୁ ରହିଛି। ବାଲେଶ୍ୱର ସହର ସଫେଇ କାର୍ଯ୍ୟକ୍ରମ ବିଷୟରେ ଆହୁରି ସଚେତନ ହେବା ଆବଶ୍ୟକ। ପଲିଥିନ୍କୁ ବର୍ତ୍ତମାନ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏକ ସମୟର ଆହ୍ୱାନ। ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବି, ସାମ୍ବାଦିକ ସଂଘ ଆପଣମାନେ ତ ଅଛନ୍ତି, ସବୁଠୁ ବାଲେଶ୍ୱରର ସବୁଠୁ ବଳିଷ୍ଠ ଏବଂ ବୁଦ୍ଧିଜୀବୀ ସାମ୍ବାଦିକ ସଂଘ, ଆପଣମାନଙ୍କୁ କହିବି ଆପଣମାନେ ଆହ୍ୱାନ ଦିଅନ୍ତୁ ଆଜି ଏ ଦିନରେ ଯେ ସହରକୁ ପଲିଥିନ୍ ମୁକ୍ତ କରାଯାଉ। ଜିଲ୍ଲା ପ୍ରଶାସନ ତରଫରୁ ପଲିଥିନ୍ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ବର୍ଷ ଆମର ଶେଷ ହେଉଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ କରିବା ପାଇଁ ସଚେତନତା, ଆମର ଯେଉଁ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ୁଛି ତାକୁ ସ୍ୱଚ୍ଛ କରିବା ପାଇଁ ଆମେ ଏଇ ବାର୍ତ୍ତାଟା ଦେବା ପାଇଁ ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏକ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯାହାକୁ ଡାକିଥିଲୁ ସେମାନେ ସମସ୍ତେ ଆସିଥିଲେ, ଦୁଇ ବିଧାୟକ ଆସିଥିଲେ। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ଦରକାର ଯେ ସ୍ୱଚ୍ଛତା ରହିଲେ ଆମେ ସୁସ୍ଥ ରହିବା। ଏହି ବାର୍ତ୍ତାଟାକୁ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ସ୍ୱଚ୍ଛତାରେ ହିଁ ସୁସ୍ଥତା, ସେଇ ସ୍ୱଚ୍ଛତାରୁ ସୁସ୍ଥତାକୁ ଆମେ ଏଇ ମେସେଜଟା ଦେବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି, ଏହି ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ଏଇ ଆମେ ନିଜେ କରିକି ଅନ୍ୟକୁ କରିବାର ପ୍ରେରଣା ସୃଷ୍ଟି କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।